ଭାଇମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ଜାଣିଥିବେ, ଗତକାଲି ଆରସିବିର ଅନବକ୍ସ ଇଭେଣ୍ଟ ଥିଲା, ଯୋଉଠି ଆରସିବି ତାର ନୂଆ ଜର୍ସି ରିଭିଲ୍ କଲା। କେବଳ ଜର୍ସି ନୁହଁ, ଆରସିବି ତା ନାଁ ମଧ୍ୟ ଚେଞ୍ଜ କରିଦେଇଛି। ଯେମିତିକି ପୂର୍ବରୁ ଆମେ ଆରସିବି ମାନେ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ଜାଣୁଥିଲେ, କିନ୍ତୁ ବର୍ତ୍ତମାନ ସେଟା ଚେଞ୍ଜ ହେଇକି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ହେଇଯାଇଛି। ଜର୍ସି ଆଉ ନାଁକୁ ବାଦ ଦେଲେ ମଧ୍ୟ ଆରସିବି ଟିମ୍ ନିଜ ଲୋଗୋକୁ ମଧ୍ୟ ଚେଞ୍ଜ କରିଦେଇଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଆରସିବି ଟିମ୍ର ନୂଆ ଜର୍ସି, ଆଉ ଜର୍ସିର ଲେଫ୍ଟ ସାଇଡ୍ରେ ଆପଣ ଦେଖିପାରୁଥିବେ ଲୋଗୋରେ ମଧ୍ୟ ଟିକେ ଚେଞ୍ଜେସ୍ ହେଇଛି। ବାକି ପୂର୍ବ ବର୍ଷ ଆଉ ଏଇ ବର୍ଷ ଜର୍ସି ଆମେ ଯଦି କମ୍ପେୟାର କରିବା, ପୂର୍ବ ବର୍ଷ ପ୍ରାୟ ବ୍ଲାକ୍ ଆଉ ରେଡ୍ର କମ୍ବିନେସନ୍ ଥିଲା, କିନ୍ତୁ ବର୍ତ୍ତମାନ ତାହା ହେଇଯାଇଛି ବ୍ଲୁ ଆଉ ରେଡ୍ର କମ୍ବିନେସନ୍। କିନ୍ତୁ ଦେଖିବାକୁ ଗଲେ ପୂର୍ବ ବର୍ଷ ଜର୍ସି ବହୁତ ଭଲ ଲାଗୁଥିଲା। ହେଲେ ଜଣା ନାହିଁ କ'ଣ ପାଇଁ ଆଜିକାଲି ଆଇପିଏଲ୍ ଫ୍ରାଞ୍ଚାଇଜି ଗୁଡ଼ା ବେଶୀ ବ୍ଲୁ ଉପରେ ଫୋକସ୍ କରୁଛନ୍ତି। ବାକି ଯଦି କଥା ହେବା ଜର୍ସିର ସ୍ପନ୍ସର ବିଷୟରେ, ଗତ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଜର୍ସିର ଫ୍ରଣ୍ଟରେ ଲେଖାଯିବ କତର ଏୟାରୱେ। ଆପଣ କମେଣ୍ଟରେ ଜଣାନ୍ତୁ, ଗତ ବର୍ଷର ଆରସିବି ଜର୍ସି ଭଲ ଲାଗୁଥିଲା ନା ଏଇ ବର୍ଷ ଆରସିବି ଜର୍ସି ଆପଣଙ୍କୁ ଭଲ ଲାଗୁଛି? ତ କିଛି ଏଇଭଳି ଆଜି ଆମେ ସମସ୍ତ ଆଇପିଏଲ ଟିମ୍ର ନୂଆ ଜର୍ସି ଦେଖିବା, ଯେଉଁ ଜର୍ସି ପିନ୍ଧିକି ସେମାନେ ଏଇ ଆଇପିଏଲ ଖେଳିବେ, ଏବଂ 2023 ଜର୍ସି ଆଉ ଏବେ ଜର୍ସି ନେଇକି କମ୍ପେୟାର କରିବା, କୋଉଟା ଟିକେ ଭଲ ଲାଗୁଛି। ତା ପୂର୍ବରୁ ଭାଇ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସନ୍ତି ଭାଇ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ, କାହିଁକି ନା ଆପଣ ଆଇପିଏଲ ବିଷୟରେ, ଆଇପିଏଲ ରିଲେଟେଡ୍ ସମସ୍ତ ପ୍ରକାର ଭିଡ଼ିଓ ଏଇଠି ହିଁ ପାଇବେ। ତ କର ନା ଭାଇ, ସବସ୍କ୍ରାଇବ୍ କରିଦିଅ। ଓକେ, ଟପିକକୁ ଆସିବା, କଥା ହେବା ପଞ୍ଜାବ ଟିମ୍ର ଜର୍ସି ବିଷୟରେ। ପଞ୍ଜାବ ଟିମ୍ ମଧ୍ୟ ଜର୍ସିକୁ କିଛି ମାତ୍ରାରେ ଚେଞ୍ଜ କରିଦେଇଛି। ଆପଣ ଦେଖିପାରୁଥିବେ, ଜର୍ସିଟା ପାଖାପାଖି ଟିକେ ଟିକେ ନିଆଁର ପ୍ରଭାବ ପଡ଼ିଛି, ମାନେ ନିଆଁର ସିମ୍ବଲ ଟାଇପ୍ର ହେଇଛି। କିନ୍ତୁ ଭାଇ, ମୋ ମତରେ ଲାଷ୍ଟ ଇୟର ପଞ୍ଜାବ ଜର୍ସି ଟିକେ ଭଲ ଥିଲା। ଏବେ ତ ଭାଇ ବ୍ଲୁ ଉପରେ ବ୍ଲୁ ମାଡ଼, ପ୍ୟାଣ୍ଟ ବି ବ୍ଲୁ। ତ ଆପଣ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି। ଆଉ ଯଦି କଥା ହେବା ସ୍ପନ୍ସର ବିଷୟରେ, ଗତ ବର୍ଷ ମେନ୍ ସ୍ପନ୍ସର ଥିଲା ଏବିସ୍ କ୍ୟାସ୍, କିନ୍ତୁ ଏଇଥର ଡ୍ରିମ୍ ଇଲେଭେନ୍ ସ୍ପନ୍ସର କରିଛି, ଯେଉଁଟାକି ଫ୍ରଣ୍ଟରେ ଏବେ ଡ୍ରିମ୍ ଇଲେଭେନ୍ ଲେଖା ହେଇଛି। ପରବର୍ତ୍ତୀ ଟିମ୍ ବିଷୟରେ କଥା ହେବା କେକେଆର୍। ଭାଇ, ଦେଖିବ ଯଦି କୋଲକାତାର ଡ୍ରେସ୍ ବହୁତ ଇମ୍ପ୍ରୁଭ୍ ହେଇଛି। ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଡ୍ରେସ୍ ବହୁତ ଭଲ ମଧ୍ୟ ଲାଗୁଛି। ଡ୍ରେସ୍ର ଫ୍ରଣ୍ଟଟା ଟିକେ ସ୍ମୁଥ୍ ଲାଗୁଛି ଏବଂ ପ୍ଲେନ୍ ମଧ୍ୟ ଲାଗୁଛି। ଯଦି ସ୍ପନ୍ସର ବିଷୟରେ କଥା ହେବା, ଗତ ବର୍ଷ କେକେଆର୍କୁ ମାଇ ଫ୍ୟାବ୍ ଇଲେଭେନ୍ ଯିଏକି ମେନ୍ ସ୍ପନ୍ସର ଥିଲା ଜର୍ସିର, କିନ୍ତୁ ଏଇଥର ଡ୍ରିମ୍ ଇଲେଭେନ୍ ରିପ୍ଲେସ୍ କରିଛି। ନେକ୍ସଟ ଟିମ୍କୁ ଯିବା, ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ ଟିମ୍ ଜର୍ସି ଆମେ ଯଦି ଦେଖିବା ଭାଇ, ମୋତେ ତ ଲାଗୁନି ବେଶୀ କିଛି ଚେଞ୍ଜେସ୍ ହେଇଛି, ଖାଲି ସ୍ପନ୍ସର ଯାହା ଚେଞ୍ଜ ହେଇଛି, ଯିଏକି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ କମ୍ପାନୀ ଥିଲା, ବର୍ତ୍ତମାନ ଚେଞ୍ଜ ହେଇକି ହେଇଯାଇଛି ହିରୋ ଫିନକର୍ପ। ଦିଲ୍ଲୀ କ୍ୟାପିଟାଲ ଭଳି ଲକ୍ଷ୍ନୌ ଟିମ୍ର ଜର୍ସି ମଧ୍ୟ ଦେଖିବେ, ଗତ ବର୍ଷ ଯାହା ଏ ବର୍ଷ ମଧ୍ୟ ପାଖାପାଖି ସେୟା ସେମ୍ ହିଁ ଅଛି। ତାଙ୍କର ଯେଉଁ ସ୍ପନ୍ସର ବି କିଛି ଚେଞ୍ଜ ହେଇନାହିଁ, ସେଇ ମାଇ ଇଲେଭେନ୍ ସର୍କଲ ହିଁ ତାଙ୍କର ମେନ୍ ସ୍ପନ୍ସର। ନେକ୍ସଟ ଟିମ୍କୁ ଯିବା, ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇର ଜର୍ସି ଆପଣ ଦେଖିବେ ଯଦି ସେଇ ସେମ୍, କିଛି ବେଶୀ କିଛି ଚେଞ୍ଜେସ୍ ହେଇନି। ସେଇ ତାଙ୍କର ସ୍ପନ୍ସର ମଧ୍ୟ ସେଇ ସେମ୍ ଅଛି, ଟିଭିଏସ୍ ଗ୍ରୁପ୍। ତେଣୁ ଦିଲ୍ଲୀ, ଲକ୍ଷ୍ନୌ ଏବଂ ଚେନ୍ନାଇ ଏମାନଙ୍କ ଜର୍ସିରେ ଏତେ ମାତ୍ରା କିଛି ଚେଞ୍ଜ ଜଣାପଡ଼ୁନାହିଁ। କିନ୍ତୁ ଭାଇ, ନେକ୍ସଟ ଯେଉଁ ଟିମ୍ଟି ହେଉଛି ହାଇଦ୍ରାବାଦ। ଏଇ ଟିମ୍ ଜର୍ସି ଭାଇ ପୁରାପୁରି ଚେଞ୍ଜ ହେଇଛି। ଆପଣ ଦେଖିପାରୁଥିବେ, ସାଉଥ ଆଫ୍ରିକା ଟି20 ଲିଗ୍ର ଜର୍ସି ପୁରାପୁରି କପି ହେଇଛି, ମାନେ ପୁରା ଇନ୍ସପାୟାର୍ଡ କଲେ ଭୁଲ ହେବ ନାହିଁ। ତ ଦେଖିବେ ଯଦି ପୁରା ତାଙ୍କର ଯେଉଁ ଥିଲା ମଝିରେ ଅରେଞ୍ଜ ପାଟା, ପୁରା ଅରେଞ୍ଜ ବ୍ଲାକ୍ ମିକ୍ସିଂ ହେଇଯାଇଛି। ଜର୍ସି ଚେଞ୍ଜ ହେବା ସହ ବର୍ତ୍ତମାନ ସ୍ପନ୍ସର ମଧ୍ୟ ଚେଞ୍ଜ ହେଇଯାଇଛି। ପୂର୍ବରୁ 2023ରେ ଫ୍ୟାନ୍ କ୍ରେଜ୍ ଥିଲା, ବର୍ତ୍ତମାନ ହେଇଯାଇଛି ଡ୍ରିମ୍ ଇଲେଭେନ୍। ନେକ୍ସଟ ଟିମ୍ଟି ହେଉଛି ମୁମ୍ବାଇ ଇଣ୍ଡିଆନ୍। ମୁମ୍ବାଇର ଜର୍ସି ଆପଣ ଦେଖିନିଅନ୍ତୁ, ଏତେ ମାତ୍ରାରେ ଚେଞ୍ଜ ନାହିଁ, କିନ୍ତୁ ଟିକେ ଭଲ ଲାଗୁଛି ଏଇ ବର୍ଷ ଜର୍ସି ଏଜ୍ କମ୍ପେୟାର ଟୁ ପୂର୍ବ ବର୍ଷ। ପୂର୍ବ ବର୍ଷ ଟିକେ ମାନେ ଫିକା ଭଳି ଲାଗୁଥିଲା, କିନ୍ତୁ ଏଇ ବର୍ଷ ଗାର୍ଡ଼ ଅଛି ଆଉ ଦେଖିବାକୁ ଭଲ ମଧ୍ୟ ଲାଗୁଛି। ଆଉ ସ୍ପନ୍ସର କଥା ହେବା, ସେ ସ୍ଲାଇନ୍ସ ହିଁ ମୁମ୍ବାଇ ଟିମ୍ର ମେନ୍ ସ୍ପନ୍ସର। ନେକ୍ସଟ ଟିମ୍କୁ ଯିବା, ରାଜସ୍ଥାନ ରୟାଲ। ରାଜସ୍ଥାନର ଆପଣ ଜର୍ସି ଦେଖିବେ ଯଦି, ସେ ଟିକେ ମାତ୍ର ଚେଞ୍ଜେସ୍ ହେଇଛି, ଡଟେଡ୍ ଡଟେଡ୍ ଯେଉଁ ହେଇଛି। ଗତ ବର୍ଷ ସେଟା ପ୍ଲେନ୍ ଥିଲା, ଏ ବର୍ଷ ଡଟେଡ୍ ଡଟେଡ୍ କରିଦେଇଛି। କିନ୍ତୁ ଗୋଟେ ମାତ୍ର ଟିମ୍ ରାଜସ୍ଥାନ ଟିମ୍, ଯିଏକି ଷ୍ଟାର୍ଟିଂ କରିଥିଲା ବ୍ଲୁରୁ। 2008ରେ ରାଜସ୍ଥାନର ଜର୍ସି ବ୍ଲୁ ଥିଲା, କିନ୍ତୁ ବ୍ଲୁରୁ ପହଞ୍ଚି ପହଞ୍ଚି ଆସିକି ପହଞ୍ଚିଲାଣି ପିଙ୍କରେ। କିନ୍ତୁ ଆଉ ବାକି ସବୁ ଟିମ୍ ତାଙ୍କ ନିଜ କଲର୍ ଛାଡ଼ିକି ଖାଲି ବ୍ଲୁ ବ୍ଲୁରେ ମାତିଛନ୍ତି। ତ ରାଜସ୍ଥାନ ଗୋଟେ ଟିମ୍ ଯିଏକି ବ୍ଲୁ ଛାଡ଼ିକି ପିଙ୍କରେ ଆସିକି ପହଞ୍ଚିଛି। ଲାଷ୍ଟ ଟିମ୍କୁ ଯିବା, ଜିଟି। ଗୁଜୁରାଟ ଟିମ୍ ଜର୍ସି ଆପଣ ଦେଖିବେ ଯଦି ଭାଇ, ପୁରା ଷ୍ଟାଇଲିଶ, ନର୍ମାଲ ଲାଗୁଛି, ବହୁତ ଭଲ ବି ଲାଗୁଛି। ଏଜ୍ କମ୍ପେୟାର ଟୁ ପୂର୍ବ ବର୍ଷ ମଧ୍ୟ ପାଖାପାଖି ସେମ୍ ଥିଲା, ଯାହା ଚେଞ୍ଜ ହେଇଛି ସ୍ପନ୍ସର ଚେଞ୍ଜ ହେଇଛି। ପୂର୍ବ ବର୍ଷ ଗୁଜୁରାଟ ସହ ଆଥର ଥିଲା ମେନ୍ ଜର୍ସି ସ୍ପନ୍ସର, ଏଥର ଅଛି ଡ୍ରିମ୍ ଇଲେଭେନ୍। ତ କିଛି ଏଇଭଳି ସମସ୍ତ ଟିମ୍ର ଜର୍ସି ଆଇପିଏଲ୍ 2024 ପାଇଁ ଆପଣ ମଧ୍ୟ ଜଣାଇବେ ଆପଣଙ୍କୁ କେଉଁ ଜର୍ସିଟା ସବୁଠୁ ବେଶୀ ଭଲ ଲାଗୁଛି ଆଉ କେଉଁ ଜର୍ସିଟା ସବୁଠୁ ବେକାର ଲାଗୁଛି, ମାନେ ଝାପଡ଼ କରାହେଇଛି। ତ କମେଣ୍ଟରେ ମଧ୍ୟ ଜଣାଇବେ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି ତ ଭାଇ କରି ହିଁ ପାରିବେ ନା। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ଆଉ ଏକ ନୂଆ ଟପିକ୍କୁ ନେଇ। ଜୟ ଜଗନ୍ନାଥ।